ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ହଁ ପିଲାମାନେ, ଯଦି ଆପଣମାନଙ୍କର ସରଳ ସୁଧକଷା ଧାରଣା ସ୍ପଷ୍ଟ ଅଛି, ଯାହା ବର୍ତ୍ତମାନ ପଚାରି ଆପଣମାନେ କହିପାରିବେ। କାହିଁ କହିଲ, 5 ଶତକଡ଼ା ସୁଧର ହାର କହିଲେ କ'ଣ ବୁଝ? ହଁ ଗୁରୁଜୀ, 100 ଟଙ୍କା ମୂଳଧନ ବେଳେ ଏକ ବର୍ଷର ସୁଧ 5 ଟଙ୍କା। Very good. ଏଇଟା କି ସୁଧ? ସରଳ ସୁଧ। ସରଳ ସୁଧରେ ଆମେ ଯେତେ ବର୍ଷ ରଖିଲେ ମଧ୍ୟ ବ୍ୟାଙ୍କ ଯେଉଁ ହାର କହିଥିବ ସେଇ ହାର ଦେବ ନା ସୁଧଟା ପ୍ରତିବର୍ଷ ବଢ଼ିବ? ନାଇଁ ଗୁରୁଜୀ, ପ୍ରତିବର୍ଷ ଗୋଟିଏ ସୁଧ ହିଁ ଥିବ। ମାନେ 100 ଟଙ୍କାରେ ବର୍ଷକୁ 5 ଟଙ୍କା ଦେବ, ମାନେ ଦ୍ୱିତୀୟ ବର୍ଷ ମଧ୍ୟ 5 ଟଙ୍କା ଦେବ, ତୃତୀୟ ବର୍ଷ ମଧ୍ୟ 5 ଟଙ୍କା ଦେବ, ଚତୁର୍ଥ ବର୍ଷ ମଧ୍ୟ 5 ଟଙ୍କା ଦେବ। କିନ୍ତୁ ଚକ୍ରବୃଦ୍ଧି ସୁଧରେ କ'ଣ ହେବ? ମୂଳଧନରେ ସୁଧ ମଧ୍ୟ ବଢ଼ି ବଢ଼ିଯିବ। ବୁଝା ପଡ଼ିଲା? 5 ଟଙ୍କାରେ ମଧ୍ୟ କିଛି ପଇସା ବୃଦ୍ଧି ହେବ। ଏକଥା ମୁଁ ଆପଣଙ୍କୁ କହିଛି ଭିଡ଼ିଓ ମାଧ୍ୟମରେ। ଅର୍ଥ ମନେ ରଖନ୍ତୁ, କ'ଣ ସେ ଭାଇ କହିଲେ? 100 ଟଙ୍କା କି ବେଳେ ମୂଳଧନ ବେଳେ ଏକ ବର୍ଷର ସୁଧ କେତେ? 5 ଟଙ୍କା। ଏଇଟା ଲେଖିଆନି ପିଲାମାନେ, ଏଇଟା କୁହାଯାଏ ପାଟିରେ ପାଟିରେ ମାନସାଙ୍କ, ମାନେ ପାଟିରେ ପାଟିରେ ମନେ ରଖ। ହେଲା, ଆର ସିଦ୍ଧାନ୍ତ କ'ଣ ବୁଝିଲେ? 100 ଟଙ୍କାରେ ଯଦି ମୂଳଧନ ବ୍ୟାଙ୍କରେ 100 ଟଙ୍କା ରଖିବା, ବର୍ଷ ଶେଷରେ 5 ଟଙ୍କା ଅଧିକ ଦବ। 2 ବର୍ଷ କେତେ ଟଙ୍କା ଦବ ଭାଇ? ନା ଗୁରୁଜୀ, 10 ଟଙ୍କା ଦବ। 3 ବର୍ଷରେ 15 ଟଙ୍କା, 4 ବର୍ଷରେ 20 ଟଙ୍କା। କି ଜାଣିଲ? ନା କହୁଛି 5 ଟଙ୍କା। ଏଠି ବର୍ଷ ବଢିଲା, ମନେକର 1 ଥିଲା, 4 ବର୍ଷ ହେଲା, ଏଠି କେତେ ଗୁଣ ହେଲା? 4 ଗୁଣ ହେଲା। ସେପଟେ ମଧ୍ୟ ପାଟେ ପାଟେ କ'ଣ ହବ? 4 ଗୁଣ ହବ। ବୁଝା ପଡ଼ିଲା? ସେମିତି ଯଦି 100 ଟଙ୍କାରେ ବର୍ଷକୁ 5 ଟଙ୍କା, 500 ଟଙ୍କାରେ କେତେ ହବ? ଗୋଟେ 25 ଟଙ୍କା। ଭେରି ଗୁଡ୍, ବଢିଆ କହିଲ। ହଁ କି ନାଇଁ? କେମିତି ଜାଣିଲେ ସେ ଭାଇ କହିଲ? ନା କୋଉଠି ଆପଣ ଆଗରୁ ମଧ୍ୟ କହିଛନ୍ତି ମାନସାଙ୍କ, 100ର କେତେ ଗୁଣ 500? ନା କହୁଛି 5 ଗୁଣ। ସେମିତି 5ର କେତେ ଗୁଣ? 5 ଗୁଣ। 100 ଟଙ୍କାର 5 ଗୁଣ 500, 5ର 5 ଗୁଣ 25 ଟଙ୍କା। ତେଣୁ ଫଟାଫଟ ସେ ଭାଇ କହିଲେ, ଯେହେତୁ ସିଦ୍ଧାନ୍ତ ବୁଝିଥିଲେ ମାନେ ଆପଣ କରିପାରିବେ। କ'ଣ ନା 100 ଟଙ୍କା ମୂଳଧନ ବେଳେ ବର୍ଷକୁ ମିଳେ 5 ଟଙ୍କା। ଯଦି ମୂଳଧନଟା 5 ଟଙ୍କା ରଖିଦିଆ, କେତେ ଟଙ୍କା ମିଳିବ? 25 ଟଙ୍କା ମିଳିବ। ଯଦି 1000 ଟଙ୍କା ରଖିବ? ନା କହୁଛି 50 ଟଙ୍କା ମିଳିବ। ଭେରି ଗୁଡ୍। କି ଜାଣିଲେ? ନା କହୁଛି 5ର ଦ୍ୱିଗୁଣ 50, 1000, 25ର ଦ୍ୱିଗୁଣ 50 ଟଙ୍କା। ବୁଝିଲା? ଏହାକୁ କୁହାଯାଏ ମାନସାଙ୍କ। ଫଟାଫଟ ପିଲାମାନେ ବୁଝିପାରିଲ ତ? ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବି, ପିଲାମାନେ ଫଟାଫଟ କହିବ। ମୁଁ ହାର ଦେଲି 10 ଶତକଡ଼ା। ହାର ଦେଲି କେତେ ଶତକଡ଼ା? 10 ଶତକଡ଼ା। ମନେକର ମୂଳଧନ ଦେଲି ଆପଣଙ୍କୁ 8000 ଟଙ୍କା। କେତେ ହଜାର ଟଙ୍କା? 8000 ଟଙ୍କା। ତେବେ ସୁଧ କେତେ ହବ? ବର୍ଷକୁ ସୁଧ କେତେ ହବ ପିଲାମାନେ କହିପାରିବ? ବର୍ଷକୁ ସୁଧ କହିଲ? ହଁ ଗୁରୁଜୀ, ଆପଣଙ୍କର ସୁଧ ହବ 80 ଟଙ୍କା। ସରି, କେତେ? ହଁ ଦେଖନ୍ତୁ, କେମିତି ଜାଣିଲ? 100ରେ 10 ଟଙ୍କା ନା କେତେ? 100ରେ ବର୍ଷକୁ କେତେ ଟଙ୍କା? 10 ଟଙ୍କା। ହେଲେ 8000, 100ର କେତେ ଗୁଣ 8000? ନା ଗୁରୁଜୀ, 80 ଗୁଣ। କେତେ ଗୁଣ? 100ର କେତେ ଗୁଣ? 80। ହେଲା, 100 ଗୁଣନ 80 ମାନେ କେତେ ହବ? 8000। ସେମିତି 10ର 80 ଗୁଣ କଲେ କେତେ ହବ ଆପଣଙ୍କର? 800 ଟଙ୍କା। ତେଣୁ ଫଟାଫଟ କହିଲେ, 80 ଟଙ୍କା ନୁହେଁ, କେତେ ଟଙ୍କା? 800 ଟଙ୍କା। ଯଦି 800 ଟଙ୍କା ହେଇଥାନ୍ତା ବେଲେ କ'ଣ ହେଇଥାନ୍ତା? ନା ଗୁରୁଜୀ, 80 ଟଙ୍କା ହେଇଥାନ୍ତା। ଯଦି ମୂଳଧନ 800 ଟଙ୍କା ହେଇଥାନ୍ତା, ସୁଧ ହେଇଥାନ୍ତା କେତେ? 80 ଟଙ୍କା। ଯେହେତୁ ମୂଳଧନ 8000, ତେଣୁ ଏଇଟା କ'ଣ ହେଲା? ସୁଧ 8000 ଟଙ୍କା ହେଲା, ସରି, 800 ଟଙ୍କା ହେଲା। ବୁଝିପାରିଲେ? ଇଏ ହେଲା ମାନସାଙ୍କ। ହେଲେ ବର୍ଷକୁ ସିନା 800 ଟଙ୍କା, 5 ବର୍ଷରେ? ନା କହୁଛି 4000 ଟଙ୍କା। 800ର 5 ଗୁଣ, ବର୍ଷକୁ ଯଦି 5 ଗୁଣ ହବ, 5 ବର୍ଷ 800ର ମଧ୍ୟ 5 ଗୁଣ କେତେ ହବ? 4000 ଟଙ୍କା ହବ। ବୁଝିପାରିଲେ ସମସ୍ତେ? ଏ ପ୍ରକାର ମାନସାଙ୍କ କିଛି କଲେ, ମନେ ମନେ କଲେ ଆପଣ ପରବର୍ତ୍ତୀ ସମୟରେ ଆପଣ ଯେତେ ବଡ଼ ଗଣିତ ଦେଲେ କରିପାରିବେ। ରହିଲି, ଧନ୍ୟବାଦ। ପିଲାମାନେ, ଶୁଭ ସକାଳ। ଅତ୍ୟନ୍ତ ଆପଣ ଖୁସିରେ ଥିବେ, ଶାନ୍ତିରେ ଥିବେ, ଗଣିତ କଷୁଥିବେ। ହେଲା।
ଆଉ ମୁଁ ଯାହା ଦଉଛି, ଆପଣମାନେ ନିଜେ ସେ ପ୍ରକାର ଗଣିତ ଟିକେ କଷୁଥିବେ। ଆପଣ ନିଜ ବାପାଙ୍କ ଠାରୁ ବା ଯିଏ ଆପଣଙ୍କୁ ଗାଇଡ଼ କରୁଛି କଷିବେ, ଅଧିକ ସମୟ ଗଣିତ ଦେବେ। ଆପଣ ପ୍ରତିଦିନର ୱାର୍କ ଭାବନ୍ତୁ, ଗଣିତ ବିଷୟ କଷିବେ, ଘୋଷିବେନି, ବୁଝିବାକୁ ଚେଷ୍ଟା କରିବେ। ଯାହା ବୁଝା ପଡ଼ୁନି, ଆପଣ ଲାଇଭ୍ କ୍ଲାସ୍ରେ ମୋତେ ପଚାରି ପାରିବେ ବା ଆପଣ ଅନ୍ୟ ସମୟରେ ମଧ୍ୟ ଫୋନ୍ କରି ପଚାରି ପାରିବେ। ଆଉ ପଣିକିଆ ଆପଣ ସବୁବେଳେ ମୁଖସ୍ଥ କରୁଥିବେ ପିଲାମାନେ। ଗୋଟେ କଥା କହୁଛି, ମନେ ରଖନ୍ତୁ ପିଲାମାନେ, ପଣିକିଆ କ'ଣ କରିବେ? ମୁଁ କ'ଣ କରୁଥିଲି ପିଲାଦିନେ ନା, ଆମ ସାର୍ ମାନେ କହୁ, ଶିକ୍ଷକମାନେ କହିଲା ବେଳେ ମନେ ରଖୁନଥିଲା। ମୁଁ କ'ଣ କରୁଥିଲି? ମନେ ମନେ ଖାଇଲା ବେଳୁ, ବସିଲା ବେଳୁ, ଶୋଇଲା ବେଳୁ ମନେ ମନେ ଭାବୁଥିଲି କ'ଣ? 12 କେ 12, 12 ଦୁଣେ 24, 12 ତିରି 36, 12 ଚଉକ 48, 12 ପଞ୍ଚା 60, 12 ଛକ 72, ଏମିତି କହୁ କହୁ ନିଦ ହେଇଯାଇଥିଲା ହେଲା। ତେଣୁ ପଣିକିଆ ଯାକ ଆପଣ ମନେ ମନେ ଭାବିବେ ଯେକୌଣସି ସମୟରେ ହେଲେ, ମାନେ ଆପଣ ମନେ ପଡ଼ିଯିବ ହେଲା। ବର୍ଗ ନିହାତି ଦରକାର ଆପଣଙ୍କୁ ପିଲାମାନେ, ଆପଣ ପରିମିତି ଦରକାର ଆପଣ ବଡ଼ ଅଷ୍ଟମ, ନବମ, ଦଶରେ। ତେଣୁ ବର୍ଗ କହିଥିଲି 50 ପର୍ଯ୍ୟନ୍ତ, ଘନ କହିଥିଲି 20 ପର୍ଯ୍ୟନ୍ତ। ତାକୁ ମୁଖସ୍ଥ କରନ୍ତୁ ପ୍ରତିଦିନ ହେଲା। ଇଏ ଆପଣ ଦୈନନ୍ଦିନ ରୁଟିନ୍ ଯେମିତି ବ୍ରସ୍ କରୁଛନ୍ତି, ସେମିତି ଆପଣ ପ୍ରତିଦିନ ପଣିକିଆ ନିଶ୍ଚୟ ଘୋଷିବେ। ଆଉ କେମିତି ପଣିକିଆ ଘୋଷିବେ କହିଲ ପିଲାମାନେ? 16 ନୂଆ କେତେ କହିପାରିବ? ନାଇଁ, କାରଣ ମନେ ନାହିଁ, ପଣିକିଆ ଘୋଷୁନାହାନ୍ତି, କେମିତି ହବ? 16 ନୂଆ 144। ଆଉ କେମିତି ଜାଣିବେ? ଆଉ କୋଉ ପଣିକିଆରେ 144 ଅଛି? ଏମିତି ମନେ କହିଲେ ମନେ ପଡ଼ିବ ନା କହୁଛି 18 ଅଷ୍ଟା 144। ଭେରି ଗୁଡ୍। 16 ନୂଆ 144, 18 ଅଷ୍ଟା 144। ଆଉ କୋଉ ପଣିକିଆରେ ନା କହୁଛି 24 ଚୌକ 144। ଭେରି ଗୁଡ୍। ଆଉ କୋଉଟା ଅଛି ନା କହୁଛି 12ର ବର୍ଗ 144, 12 ଇଣ୍ଟୁ 12। ବୁଝା ପଡ଼ିଲା? ତେଣୁ ମୁଁ ଯାହା ପଢ଼ଉଛି ପିଲାମାନେ, 2 ମିନିଟ୍ ନିଶ୍ଚୟ ପଚାରୁଛି। କାହିଁ କହିଲ? ସମୂଳ ସୁଧ କହିଲେ କ'ଣ ବୁଝ? ନାଇଁ। ନେକ୍ସଟ ଭାଇ, ନେକ୍ସଟ ଭାଇ। ହଁ ଗୁରୁଜୀ, ମୂଳଧନ ପ୍ଲସ୍ ସୁଧ ମିଶିଲେ ସମୂଳ ସୁଧ। ଭେରି ଗୁଡ୍। କାହିଁ କହିଲ? ସୁଧ ସେଠାରେ କ'ଣ କରାଇବ? ହଁ ଗୁରୁଜୀ, ସମୂଳ ସୁଧରୁ ମୂଳଧନ ଫେରିଲେ ସୁଧ ପଳେଇ ଆସିବ। ଭେରି ଗୁଡ୍। ମୂଳଧନ କେମିତି ଆସିବ କହିଲ ଭାଇ? ହଁ ଗୁରୁଜୀ, ସମୂଳ ସୁଧରୁ ସୁଧ ଯଦି ଆମେ ବିୟୋଗ କରିବା, ତେବେ ମୂଳଧନ ଆଇବ। କହିଲ, 7.5% ହାର କହିଲେ କ'ଣ ବୁଝ କହିଲ ଭଉଣୀ? ହଁ ଗୁରୁଜୀ, ଆପଣ କହିଥିଲେ 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ସୁଧ ହେଲା 7 ଟଙ୍କା 50 ପଇସା ହେଲା। ବର୍ତ୍ତମାନ ସୁଧକୁ ଆମର କ'ଣ କିଏ ନିରୂପଣ କରେ ଆମ ଦେଶର? ନା ଗୁରୁଜୀ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନିରୂପଣ କରେ। ବୁଝା ପଡ଼ିଲା? ତ ସମୟଟା ସବୁବେଳେ କେତେ କାହିଁକି ପ୍ରକାଶ କରାହବ ନା ଗୁରୁଜୀ, ବର୍ଷରେ। ହାରଟା ସବୁବେଳେ କେଉଁଥିରେ ଦେଇଥିବ ନା ଶତକଡ଼ାରେ। ବୁଝାଲା? କାହିଁ କହିଲ? 5 ବର୍ଷ 3 ମାସ is equal to କେତେ ବର୍ଷ? ପିଲାମାନେ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀର ପାଠ ବୁଝି। ବର୍ଷକୁ ବର୍ଷ ଦେଇଛି, ମାସକୁ ବର୍ଷ କଲେ କ'ଣ କରାହବ ନା ଗୁରୁଜୀ, 12ରେ ହରାହବ। କାହିଁକି ହରାହବ ନା ଗୁରୁଜୀ, ମାସଟା ଛୋଟ ଏକକ, ବର୍ଷଟା ବଡ଼ ଏକକ। ଆପଣ 1.2.5 ପଢ଼ିଲା ବେଳକୁ ଆପଣ ଭଲ ଭାବେ ବୁଝେଇଥିଲେ, ବଡ଼ ଏକକରୁ ଛୋଟ ଏକକ ଆଣିଲେ ଗୁଣନ କରାହବ, ଛୋଟ ଏକକରୁ ବଡ଼ ଏକକ ଗଲେ ହରଣ କରାହବ। 1 ଟଙ୍କା କେତେ ପଇସା ନା ଗୁରୁଜୀ, 100 ପଇସା। 5 ଟଙ୍କା କେତେ ପଇସା ହବ ନା ଗୁରୁଜୀ, 5 ଗୁଣନ 100। ଟଙ୍କା ହଉଛି ବଡ଼, ପଇସା ହଉଛି ସାନ, ତେଣୁ ତାର ଏକକରେ ଗୁଣନ କଲା। ସେମିତି 25 ପଇସା କେତେ ଟଙ୍କା? ଜଣେ ପଚାରିଲା ଗୁରୁଜୀ, ପଇସା କେମିତି ଟଙ୍କା ହବ ଗୁରୁଜୀ? ଦେଖନ୍ତୁ କେମିତି ପ୍ରଶ୍ନ ପଚାରୁଛନ୍ତି, ପଇସା କେମିତି ଟଙ୍କା ହବ? ହବ ସେମିତି ଆଜ୍ଞା। କେମିତି ନା 25 ବାଇ 100। କାହିଁକି 100 ହରାନା ନା ତାର ଏକକ 1 ଟଙ୍କା 100 ପଇସା ଆମେ ଜାଣିଛେ ହେଲା। ସେ ପ୍ରକାର ଏକ ବର୍ଷ କେତେ ମାସ? 12 ମାସ। ତେଣୁ କ'ଣ ହବ? 5କୁ ବର୍ଷ ରହିଲା 5.3/12। ଲଘିଷ୍ଠ ହଉଛି ନା ନାଇଁ ପିଲାମାନେ? ହଁ ହଉଛି। ଗୋଟେ 3 1 3 ଚଉକ, ଅର୍ଥାତ୍ 5.1/4 ବର୍ଷ। ତାକୁ କି ଭଗ୍ନାଂଶ ହେଲା ନା ଏଇଟା ହେଲା ଆପଣଙ୍କର ମିଶ୍ର ଭଗ୍ନାଂଶ। ତାକୁ ସର୍ବଦା କି ଭଗ୍ନାଂଶ କରାହବ? ଅପ୍ରକୃତ କଲେ କ'ଣ ହବ ନା ଗୋଟେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣା ହବ, ଲବ ମିଶା ହବ। 4 ପଞ୍ଚା 20 1 21/4 ବର୍ଷ। ତ ଏ ପ୍ରକାର ଆପଣଙ୍କର ଉତ୍ତର ହେଲା 21/4 ବର୍ଷ ହେଲା। ତେଣୁ ସବୁବେଳେ ସମୟକୁ କାହିଁ ପ୍ରକାଶ କରାହବ? ବର୍ଷରେ। ବୁଝିପାରିଲେ ପିଲାମାନେ? ହଁ ଗୁରୁଜୀ। ହେଲା। ବର୍ତ୍ତମାନ ପିଲାମାନେ ମନେ ରଖନ୍ତୁ, କେମିତି ଦେଖନ୍ତୁ ପିଲାମାନେ, କେମିତି ଭୁଲ କରି ଦେଖନ୍ତୁ ପିଲାମାନେ। 6.5 ବର୍ଷ କହିଲେ କ'ଣ ବୁଝୁଛ କହିପାରିବ? ହଁ ଗୁରୁଜୀ, କୁହ ତ। ନା ଗୁରୁଜୀ, 6 ବର୍ଷ 5 ମାସ କହିଲ। 6 ବର୍ଷ 5 ମାସ ନାହିଁ ପିଲାମାନେ, ଭୁଲ। 6 ବର୍ଷ 5 ମାସ ନୁହେଁ, ଇଣ୍ଟୁ ଏଇଟା ବୁଝିଲା? କାହିଁକି 6.5 ବର୍ଷ, 6 ବର୍ଷ ଯଦି 6.2 ବେଲେ 6 ବର୍ଷ 2 ମାସ କି? 6 ଦଶମିକ 7.8 ମାନେ 7 ବର୍ଷ 8 ମାସ କି? ନାଇଁ। ଆଠ ଆପଣ ଦେଖନ୍ତୁ, ଆକୁ ଭଗ୍ନାଂଶ କଲେ କଣ ହବ? 65/10। ବର୍ଷକୁ ମାସ କଲେ କଣ ହବ? ଇଣ୍ଟୁ 12। ବୁଝା ପଡ଼ିଲା? ଅର୍ଥାତ 6 ମାସ 5 ମାସ ଆସିବ କି ପିଲାମାନେ? କେବେ ଆସିବ ନାହିଁ। ବୁଝା ପଡ଼ିଲା ଆପଣଙ୍କର? ଏଇଟା ଆର ଅର୍ଥ କେତେ ହବ ନା ଗୋଟେ 6 ବର୍ଷ 6 ମାସ। ବୁଝି ଆମେ କେମିତି ଜାଣୁ ନା 6.5 ହେଲେ କଣ? 6 ବର୍ଷକୁ 6 ବର୍ଷ ରହିଲା, 0.5 ହେଲେ କେତେ ନା ଗୋଟେ 5/10 ବେଲେ କେତେ? 5/10 ମାନେ କେତେ? ଅଧା ବର୍ଷ। ଅଧା ବର୍ଷ ମାନେ କେତେ ମାସ? 6 ମାସ। ସ୍ପଷ୍ଟ ବୁଝନ୍ତୁ। ହେଲେ 6 ବର୍ଷ 5 ମାସ କଲେ ଠିକ କି ନା 6 ବର୍ଷ 6 ମାସ କଲେ ଠିକ? 6 ବର୍ଷ 6 ମାସ କଲେ ଠିକ। ବୁଝା ପଡ଼ିଲା କି? 6.5 ବେଳେ 6 ବର୍ଷ 5 ମାସ ଅଧିକାଂଶ ପିଲା କୁହନ୍ତି, ସେଇଟା ଭୁଲ। ଆପଣ ବୁଝେଇଲି, 6.5ରେ କଣ 6 ବର୍ଷକୁ 6 ବର୍ଷ ହେଲା, 0.5 ହେଲେ କେତେ? 5/10 ମାନେ କେତେ? ଅଧା ବର୍ଷ। ଅଧା ବର୍ଷ ହେଲେ କେତେ ମାସ? 6 ମାସ। ବୁଝା ପଡ଼ିଲା ପିଲାମାନେ? ଏ ଧାରଣା ସ୍ପଷ୍ଟ ହେବା ପାଇଁ ମୋର ସମୟ ପଡ଼ିଲା। ଭଲ ଭାବେ ବୁଝିଲେ? ତେଣୁ ଭିଡ଼ିଓ ଦେଖିବେ ପିଲାମାନେ, ଭିଡ଼ିଓ ଦେଖିଲେ ହିଁ ମୋର ସିଦ୍ଧାନ୍ତ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ହେଲା, ବର୍ତ୍ତମାନ ଦେଖିବା ପିଲାମାନେ ଗଣିତ କେମିତି ସୂତ୍ର ଆୟୋ ଦେଖିବା। ଅରୁଣ ଗୁରୁଜୀ ବଢିଆ ପଢିଛନ୍ତି ଆପଣ। ସେ ବର୍ତ୍ତମାନ ସେ ମେଥରେ ଚାଲିଛି। ବର୍ତ୍ତମାନ ଆପଣ ସୁଧ ସରିଛି, ମୂଳଧନ ସରିଛି, ବର୍ତ୍ତମାନ ସମୟ ଆରମ୍ଭ ହେଇଛି। ହେଲା, ବର୍ତ୍ତମାନ ଦେଖିବା ହାର 8 ଶତକଡ଼ା। ଏହାର ଅର୍ଥ କଣ କହିଲ ଭାଇ? ନା ଗୋଟେ 100 ଟଙ୍କା ମୂଳଧନ ବେଳେ ଏକ ବର୍ଷର ସୁଧ କେତେ ଟଙ୍କା ନା ଗୋଟେ 8 ଟଙ୍କା। ହଁ କି ନାଇଁ? ଯଦି 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ସୁଧ 8 ଟଙ୍କା, ଇଏ ହେଲା ସିଦ୍ଧାନ୍ତ। ମନେ ରଖନ୍ତୁ, ଏକ ପଦରେ ପ୍ରକାଶ କରାହବ। 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ସୁଧ, ଆପଣ କଣ ଲେଖିବେ ଉତ୍ତର? ସୁଧର ହାର। ବୁଝା ପଡ଼ିଲା? ଯଦି 100 ଟଙ୍କା ହବ, ଯଦି 1 ଟଙ୍କା ମୂଳଧନ ବେଳେ ସେହି ଏକ ବର୍ଷର ସୁଧ କେତେ ହବ? କମିବ ନା ବଢିବ? ନା ବୁଝି କମିବ। କାରଣ 100 ଟଙ୍କାରେ ଯଦି 8 ଟଙ୍କା ହବ, ଟଙ୍କାଟାରେ କଣ ହବ? କମିବ। କମିଲେ କଣ କରାହବ ନା ବୁଝି ହରଣ କରାହବ, 8 ବାଇ 100 ଟଙ୍କା। ଦେରଫୋର ଆପଣଙ୍କର ମୁଁ ମନେ ରଖନ୍ତୁ, 1 ଟଙ୍କା ମୂଳଧନ ବେଳେ 5 ବର୍ଷର ସୁଧ କେତେ ହବ? ବଢିବ ନା କମିବ ପିଲାମାନେ କହିଲ ଭଉଣୀ? ନା କହୁଛି ବଢିବ। କାହିଁକି? ଯଦି ବର୍ଷକୁ ଯଦି ଏତିକି ଟଙ୍କା ହେଲା, 5 ବର୍ଷ କଣ ହବ? ବଢିବ। ମନେକର ବର୍ଷକୁ 2 ଟଙ୍କା, 5 ବର୍ଷ କେତେ? 10 ଟଙ୍କା। ବଢିବ ନିଶ୍ଚୟ। ତେଣୁ ବଢିଲେ କଣ କରାହବ ନା କହୁଛି ଗୁଣନ କରାହବ। କେମିତି ଗୁଣନ କରାହବ? 8 ବାଇ 100 ଗୁଣନ 5। ବୁଝିପାରିଲେ? ଏତିକି କଣ ଟଙ୍କା। ବର୍ତ୍ତମାନ ପିଲାମାନେ ମନେ ରଖନ୍ତୁ, ମୁଁ ଗୋଟେ ସୂତ୍ର ଆଣିବା ପାଇଁ କହୁଛି। ଅରୁଣ ଗୁରୁଜୀ ଅଲଗା ପ୍ରକାର ବୁଝେଇଦେଲେ, ବହିରେ ମଧ୍ୟ ଆର୍ ନେଇ ଅଜ୍ଞାତ ରାଶି ନେଇ ବୁଝେଇଛି। ମୁଁ କିନ୍ତୁ ଜ୍ଞାତ ରାଶି ନେଇ, ଜ୍ଞାତ ରାଶି ଅର୍ଥାତ ଜାଣିବା ଜିନିଷ ନେଇ ବୁଝଉଛି। ମନେକର ପିଲାମାନେ, ଆପଣଙ୍କର ମୂଳଧନ ମନେକର ହେଲା 8,000, 7,000 ଟଙ୍କା। ମୂଳଧନ କେତେ? 7,000 ଟଙ୍କା। ମୂଳଧନ ବେଳେ 5 ବର୍ଷର ସୁଧ କଣ ହବ? ଆହୁରି ବଢିବ ନା କମିବ? ନା ବୁଝି ବଢିବ। କାହିଁକି? ଟଙ୍କାରେ 1 ଟଙ୍କାରେ କମିଥିଲା, ମୂଳଧନ ବଢିବ ମାନେ କଣ ହବ? ବଢିବ। ବଢିଗଲେ କଣ କରାହବ ନା ବୁଝି ଗୁଣନ କରାହବ। କାହିଁକି ଗୁଣ ହବ? 8 ବାଇ 100 ଗୁଣନ 5 ଗୁଣନ 7,000। ବୁଝା ପଡ଼ିଲା କି? ଏତିକି ଟଙ୍କା। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟା ଗୋଟେ, ଏଇଟା କଣ? ସୁଧ। ସୁଧକୁ ଇଂରାଜୀ କଣ କହୁଛେ? ଇଣ୍ଟରେଷ୍ଟ। I equal କଣ ହେଲା ଦେଖନ୍ତୁ। ସେ 7,000 ଟଙ୍କାଟା କଣ ପିଲାମାନେ? ନା ଗୋଟେ ମୂଳଧନ। ମୂଳଧନ ଇଂରାଜୀ କଣ କୁହାଯାଏ? ଏ ନା ଗୋଟେ ପି। ଏ ପାଞ୍ଚଟା କଣ ନା ଗୋଟେ ବର୍ଷ। ବର୍ଷଟା କାହାର ଏକକ? ନା ସମୟ। ତେଣୁ ଟି କଣ କରାଯାଇଛି? ଗୁଣା ହେଇଛି, ପି ଇଣ୍ଟୁ ଟି। ଆର ଆଠଟା କଣ ନା ଗୋଟେ ହାର। ହାର ଇଂଲିଶ ମାନେ ରେଟ୍। ବାଇ କଣ ଅଛି?
100। ଅର୍ଥ ଏଇଟା ସୂତ୍ରଟା ଏଇଟା କଣ ଆପଣଙ୍କର ପିଲାମାନେ? I is equal to PTR by 100। ଏଇଟା ଅରୁଣ ଗୁରୁଜୀ କହିଛନ୍ତି, ସବୁ ଗୁରୁଜୀ ଗୁରୁମା ମଧ୍ୟ କହିଛନ୍ତି, ବୁଝିପାରିଲେ? ଅର୍ଥ ଏଇଟା ମେଇନ ସୂତ୍ର। ଏଇ ଗୋଟିଏ ସୂତ୍ରରୁ ଆପଣଙ୍କର ଆଉ ତିନୋଟି ସୂତ୍ର ଆଇବା। ଏ ସୂତ୍ରଟାକୁ ଆପଣଙ୍କୁ ଲେଖିଦେଲି ନାହିଁ। ବର୍ତ୍ତମାନ ଆମେ 8.3ଟା କଣ କରିବା? ସୂତ୍ର ଅନୁସାରେ କରିବା, ଆଉ ଧାରାରେ ନ କରି ସୂତ୍ର ଅନୁସାରେ କରିପାରିବା। କିନ୍ତୁ ସୂତ୍ର ମନେ ରଖିବା ବାଧ୍ୟ, କିନ୍ତୁ ସୂତ୍ର କଲେ ସୂତ୍ର ଲେଖିବାକୁ ବାଧ୍ୟ, ନହେଲେ ଆପଣଙ୍କର 1 ମାର୍କ ପଳେଇବ, କଟିଯିବ। ତ I equal କଣ ହେଲା କୁହନ୍ତୁ? PTR by 100। ନାଇଁ ପିଲାମାନେ, I equal PTR by 100 ନାହିଁ, ଆଉ କଣ ନା I is equal to ଅଜାର ସ୍ତ୍ରୀ। କଣ ଆଇ କାହାକୁ କୁହାଯାଏ? ଅଜାର ସ୍ତ୍ରୀଙ୍କୁ କୁହାଯାଏ ଆଇ। ନାଇଁ ପିଲାମାନେ, ସେଇଟା ଆମର ମଜା ପାଇଁ। I is equal କଣ ମନେ ରଖିଲେ? PTR by 100 ହେଲା। ବର୍ତ୍ତମାନ ଏ ମେନ୍ ସୂତ୍ରରେ କଣ ଜିନିଷ ମନେ ରଖିବେ ପିଲାମାନେ? ବର୍ତ୍ତମାନ ଜଣା ଅଜଣା କାର୍ଯ୍ୟକ୍ରମ ଚାଲିବ। ଆମର ଓଡ଼ିଆରେ ଗୋଟେ ଦଉଥିଲା ନା ନ୍ୟୁଜରେ, ଟିଭିରେ, ଜଣା ଅଜଣା କାର୍ଯ୍ୟକ୍ରମ। ଅର୍ଥ କଣ? ଚାରିଟା ଜିନିଷ କଣ କଣ ପିଲାମାନେ? ମୂଳ କୁହନ୍ତୁ, ମୂଳ, ସମୟ, ହାର, ସୁଧ। ଚାରିଟା ଜିନିଷରୁ ଆପଣଙ୍କୁ କଣ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଅର୍ଥ ଗୋଟେ ଆନୋନ୍, ତିନିଟା ନୋନ୍, ତିନିଟା ଜ୍ଞାତ, ଗୋଟେ ଅଜ୍ଞାତ। ବୁଝା ପଡ଼ିଲା? ତେଣୁ ଆପଣଙ୍କୁ ଗୋଟେ ପଚାରିଲା ମାନେ ଆଉ ତିନିଟା ଜାଣିବାକୁ ବାଧ୍ୟ। ତାକୁ କୁହାଯାଏ ଜଣା ଅଜଣା କାର୍ଯ୍ୟକ୍ରମ। I equal କଣ? PTR by 100। 100ରେ କଣ କରାଯାଏ ପିଲାମାନେ? ହରଣ କରାଯାଏ। ଯଦି ଲେଫ୍ଟ ସାଇଡ୍ ଯିବ କଣ କରାହବ ନା କହୁଛି ଗୁଣନ କରାହବ। ଭେରି ଗୁଡ। ଅର୍ଥାତ୍ ମୂଳଧନ ପଚାରୁ, ସମୟ ପଚାରୁ, ହାର, ଏ ତିନିଟା ମୂଳ, ସମୟ, ହାର ଯେକୌଣସି ଗୋଟିଏ ପଚାରିଲେ ତାକୁ ଆମେ କଣ କରିବା? ସୁଧକୁ 100ରେ ଗୁଣନ କରି ଅନ୍ୟ ଦୁଇଟାରେ ଭାଗ କରାହବ। Very good. ବର୍ତ୍ତମାନ 2 ନମ୍ବର ଦେଖିବା ପିଲାମାନେ। ପି ଇକ୍ୱାଲ କଣ ହବ କୁହନ୍ତୁ? ମୂଳଧନ ଇକ୍ୱାଲ କୁହନ୍ତୁ ଓଡ଼ିଆରେ ଗୁରୁଜୀ କୁହନ୍ତୁ। ହଁ, ସୁଧ ଇଣ୍ଟୁ 100 ବାଇ କଣ ହବ? ସୁଧ ମାନେ କଣ? I into 100 Bai P ପଚାରିଛି ମାନେ ପିଟାକୁ ଭରି ଦେବେ। ଆଇଟା 100ଟା ହରା ହେଇକି ଗୁଣନ କରାଗଲା। ଆଉ କଣ କିଏ? P into R, P into R। ସେମିତି 3 କଣ ହବ ପିଲାମାନେ? 3 କଣ ହବ? ଆଇ ଆପଣଙ୍କର ଟି ଇକ୍ୱାଲ କଣ ହବ? ସମୟ ଇକ୍ୱାଲ, ମୁଁ କହିଛି ମୂଳ, ସମୟ, ହାର ଯେକୌଣସି ଗୋଟିଏ ପଚାରିଲେ ସର୍ବଦା ସୁଧକୁ 100ରେ ଗୁଣିବା, ଅନ୍ୟ ଦିଟାରେ ଭାଗ କରିବା। ଟି ଇକ୍ୱାଲ କଣ ହେଲା ନା I into 100, ଆଉ ହେଲେ କିଏ? P into R. ସେମିତି 4, ଆର ଇକ୍ୱାଲ କଣ ହବ କହିଲ ନା କହୁଛି I into 100 by P into T। ଇଏ ହେଲା ଆପଣ ଇଂରାଜୀରେ ବା ତାକୁ ଓଡ଼ିଆରେ ଆପଣ ଲେଖିପାରିବେ। ବୁଝା ପଡ଼ିଲା? ଏଇ ସୂତ୍ର ଗୋଟିଏ, ଏଇଟା ଏକ ହଉଛି ମେନ୍, ଆଉ ବାକି ହେଲା ଉମେନ୍। ଅର୍ଥ କଣ? ମୂଳରୁ ଯାହା ବାହାରେ ତାକୁ ଉପମୂଳ କୁହାଯାଏ। ହେଲା, ଯେମିତି ରାଷ୍ଟ୍ରପତି ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟ ହେଲା I equal PTR by 100। ସୁଧ ଇକ୍ୱାଲ ଆମେ ଓଡ଼ିଆ ଲେଖିବା, ଖାତାରେ ଲେଖିଲା ସୁଧ ଓଡ଼ିଆ ଲେଖିବା ହେଲା। ସୁଧ ଇକ୍ୱାଲ କଣ ହେଲା? ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100 ହେଲା। କହିଲ କି ସମସ୍ତେ ମନେ ରହିଲା ତ? ମୁଁ 5-7 ଥର କହିଲି, ମନେ ରହିଛ। ହାର କଣ କରିବ କୁହନ୍ତୁ? ହାର ଇକ୍ୱାଲ, ହଁ କରୁଛି କହିଲ, ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। Very good. ସମୟ ଇକ୍ୱାଲ କଣ? ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। Very good. ମୂଳଧନ ଇକ୍ୱାଲ କଣ? ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ବୁଝା ପଡ଼ିଲା? ସେ ମୂଳଧନ, ହାର, ସମୟ ଏ ତିନିଟାରୁ ଯେକୌଣସି ଗୋଟିଏ ପଚାରିଲେ ସୁଧକୁ 100ରେ ଗୁଣିବା, ଅନ୍ୟ ଦୁଇଟାରେ ଭାଗ କରିବା। ଏ ଅନୁସାରେ ଆପଣଙ୍କର ସିଦ୍ଧାନ୍ତ ବୁଝେଇଲି। ଏ ଅନୁସାରେ 8.3 ଅଛି। ଅରୁଣ ଗୁରୁଜୀ ବଢିଆ ବୁଝେଇଛନ୍ତି, ସେ ଅନୁସାରେ ବାରମ୍ବାର ବୁଝା ହବନି ପିଲାମାନେ। ଏଇ ଗଣିତ ତମେ ନିଜେ କରିବ, ଗୋଟେ ଗୋଟେ ଗଣିତ କରାହବ ନାହିଁ। ମୁଁ କିଛି ଦେବି, ଆପଣ କରିପାରିବେ। ମନେ ଲାଗି ଏତିକ ପଢିଲା ପରେ ମୁଁ ପଚାରୁଛି ନା, ତାକୁ କୁହାଯାଏ ବୋଧଜ୍ଞାନ ପରିମାପକ ପ୍ରଶ୍ନ। ଯାହା ପଢଉଛି ତାକୁ ମୁଁ ଆପଣଙ୍କୁ ପଚାରୁଛି, ଆପଣମାନେ ଉତ୍ତର ଦଉଛନ୍ତି। ଆପଣ ସାମ୍ନାରେ ଥିଲେ କହିଥାନ୍ତେ ମୁଁ ହିଁ ପ୍ରଶ୍ନକର୍ତ୍ତା, ମୁଁ ହିଁ ଉତ୍ତର କର୍ତ୍ତା। ବୁଝା ପଡ଼ିଲା କି ବର୍ତ୍ତମାନ? ତ ଏ ଅନୁସାରେ ଭିଡ଼ିଓକୁ ଦେଖିଲେ ହିଁ ବୁଝିପାରିବେ। ଏତିକ ଆପଣଙ୍କର ସିଦ୍ଧାନ୍ତ ବୁଝେଇଲି। ବର୍ତ୍ତମାନ ରଖିବା, ପରବର୍ତ୍ତୀ ସମୟରେ ଗଣିତ କରିବା।